ଆଜି ଏସିଆ କପ୍ର ସୁପର ଫୋରରେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ରହିଛି। କିନ୍ତୁ ତା ପୂର୍ବରୁ ପାକିସ୍ତାନର କ୍ରିକେଟ ପ୍ଲେୟାରମାନେ ସ୍ପୋର୍ଟସ ସାଇକୋଲୋଜିଷ୍ଟ ଏବଂ ମୋଟିଭେସନାଲ ସ୍ପିକରଙ୍କର ସାହାଯ୍ୟ ନେଇଛନ୍ତି। ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଆପଣ ଜାଣିଛନ୍ତି, ଯେବେଠାରୁ ଲିଗ୍ ପର୍ଯ୍ୟାୟରେ ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ହେଇଛି, ତା ପରଠାରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନର କ୍ରିକେଟ ପ୍ଲେୟାରମାନେ ଗୋଟିଏ କଣ୍ଟ୍ରୋଭର୍ସି ଭିତରେ ପଶି ପଶି ଯାଉଛନ୍ତି ଏବଂ ସେମାନେ ଅନେକ ପ୍ରକାର ଚାପ ଭିତରେ ରହିଛନ୍ତି, ଯେଉଁଥିପାଇଁ ପାକିସ୍ତାନର ପ୍ଲେୟାରମାନେ ସ୍ପୋର୍ଟସ ସାଇକୋଲୋଜିଷ୍ଟଙ୍କର ହେଲ୍ପ ନେଇଥିବା ଏକ ବିଶେଷ ଖବର ବା ବିଶେଷ ସୂତ୍ରରୁ ଖବର ଆସି ପହଞ୍ଚୁଛି। କେବଳ ସେତିକି ନୁହଁ, ଫିଲ୍ଡ ମାର୍ଶାଲ ଆସିମ ମୁନୀର ସେ ମଧ୍ୟ ରାଗି କରି ଅଛନ୍ତି, କାରଣ ପ୍ରଥମ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ଭିତରେ ହୋଇଥିବା ଲିଗ୍ ପର୍ଯ୍ୟାୟର ମ୍ୟାଚ୍ରେ ପାକିସ୍ତାନର ଯେଉଁଭଳି ଭାବେ ଇଜ୍ଜତ ଯାଇଛି, ଯେଉଁଭଳି ଭାବେ ପାକିସ୍ତାନ ଦଳ ଲଜ୍ଜାଜନକ ପରାଜୟ ହୋଇଛି ଏବଂ ପଡ଼ିଆ ଭିତରେ ଯେଉଁଭଳି ଭାବେ ହଟହଟା ହେବାକୁ ପଡ଼ିଛି ହ୍ୟାଣ୍ଡସେକ୍ ବିବାଦକୁ ନେଇ, ଏବେ ପାକିସ୍ତାନ ତାର ପ୍ରତିଶୋଧ ଚାହୁଁଛି। ଫିଲ୍ଡ ମାର୍ଶାଲ ଆସିଫ ମୁନୀର ମଧ୍ୟ ତାର ପ୍ରତିଶୋଧ ଚାହୁଁଛନ୍ତି, ଯେଉଁଥିପାଇଁ ସେ ପାକିସ୍ତାନ କ୍ରିକେଟର ଯିଏ ଚେୟାରମ୍ୟାନ ରହିଛନ୍ତି ବା ଏସିଆନ୍ କ୍ରିକେଟ କାଉନସିଲର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମୋହସିନ ନକଭିଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ପାକିସ୍ତାନ ଆଜିର ମ୍ୟାଚ୍ ଯେମିତି ହେଲେ ଜିତୁ, ଭାରତୀୟ ଦଳକୁ ଜବାବ ଦଉ। ଯେଉଁଥିପାଇଁ ମୋହସିନ ନକଭି ନିଜେ ପାକିସ୍ତାନର ପ୍ଲେୟାରମାନେ ଯେତେବେଳେ ଅଭ୍ୟାସ କରୁଥିଲେ ତାଙ୍କୁ ଆସିବା ପାଇଁ ପଡ଼ିଲା, କାରଣ ପାକିସ୍ତାନରେ ଶେହବାଜ ଶରୀଫଙ୍କ ଅପେକ୍ଷା ଆସିଫ ମୁନିରଙ୍କର କଥା ଅଧିକ ଚାଲୁଛି। ମୋହସିନ ନକଭି ସେ ମଧ୍ୟ ଆଗରୁ ଜଣେ ସାମ୍ବାଦିକ ଥିଲେ, ପରବର୍ତ୍ତୀ ସମୟରେ ରାଜନୀତିରେ ସାମିଲ ହୋଇଛନ୍ତି, କ୍ରିକେଟରେ ସାମିଲ ହୋଇଛନ୍ତି। ଏବେ ମୋହସିନ ନକଭିଙ୍କ ଉପରେ ପ୍ରେସର ରହିଛି, ଯଦି ଆସିଫ ମୁନିର ଯାହା ଚାହୁଁଛନ୍ତି ସେଇଆ ନ ହୁଏ ତାହେଲେ ନକଭିଙ୍କ ଉପରେ ମଧ୍ୟ ବିପଦ ପଡ଼ିପାରେ ପାକିସ୍ତାନରେ। ୟାରି ଭିତରେ ପାଞ୍ଚ ଛଅଟି ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି ଯେ ଆଜିର ମ୍ୟାଚ୍ରେ ବି ହ୍ୟାଣ୍ଡସେକ୍ ନ ହୋଇପାରେ, ଉଭୟ ଦେଶର ପ୍ଲେୟାର ଟସ୍ ପରେ ପରସ୍ପର ସହିତ କରମର୍ଦ୍ଦନ ବା ହାତ ନ ମିଶାଇ ପାରନ୍ତି। ଆଜିର ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍ ପୂର୍ବ ଭଳି ଦେଖିବା ପାଇଁ ମିଳିପାରେ। କେବଳ ସେତିକି ନୁହଁ, ମ୍ୟାଚ୍ ରେଫ୍ରିଙ୍କୁ ବଦଳାଇବା ପାଇଁ ପାକିସ୍ତାନ ଏସିସି ଠୁ ଆରମ୍ଭ କରି ଆଇସିସି ପର୍ଯ୍ୟନ୍ତ ଲଗାତାର ଚେଷ୍ଟା କରିଛି, କିନ୍ତୁ ଆଇସିସି ଆଣ୍ଡି ପାଇକ୍ରାଫ୍ଟଙ୍କୁ ହିଁ ଆଜି ପାଇଁ ମ୍ୟାଚ୍ ରେଫ୍ରିର ଦାୟିତ୍ୱ ଦେଇଛି। ମ୍ୟାଚ୍ ରେଫ୍ରିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତକାଲି ଆମେ କହିଥିଲୁ ଯେ ପାକିସ୍ତାନ କୋଭଳି ଭାବେ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସକୁ ବାତିଲ କରିଥିଲା, ରଦ୍ଦ କରିଥିଲା ଏବଂ ୟା ପୂର୍ବରୁ ମଧ୍ୟ ୟୁଏଇ ସହିତ ମ୍ୟାଚ୍ ବେଳେ ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା। ପାକିସ୍ତାନ ପ୍ଲେୟାର ମାନେ ମ୍ୟାଚ୍ ପୂର୍ବରୁ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା ସେଠିକୁ ଆସିନଥିଲେ। ଗୋଟିଏ ପ୍ରକାର ବୟକଟ୍ ଏସିଆ କପ୍କୁ କରିବେ ବୋଲି ସେମାନେ ଜିଦ୍ ଧରି ବସିଥିଲେ। ଆଣ୍ଡି ପାଇକ୍ରାଫ୍ଟକୁ ପରିବର୍ତ୍ତନ କରିବା ପାଇଁ ଜିଦ୍ ଧରି ବସିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଜୋରିମାନା ଲାଗୁ କରିବା ପାଇଁ ଆଇସିସି ପାଖରେ ଦାବି କରୁଥିଲେ। ତ ଏତେ ଗୁଡ଼ିଏ ନାଟକ ପରେ ମଧ୍ୟ ଆଇସିସି କୌଣସି କଥା ଶୁଣିଲା ନାହିଁ। ଆଣ୍ଡି ପାଇକ୍ରାଫ୍ଟ ଆଜି ପାଇଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ମ୍ୟାଚ୍ ରେଫ୍ରିର ଦାୟିତ୍ୱରେ ରହିବେ। କେବଳ ସେତିକି ନୁହଁ, ମୁଁ କହିଥିଲି ଯେ ମୋହସିନ ନକଭି ମଧ୍ୟ ଆସିଥିଲେ ପାକିସ୍ତାନ ପ୍ଲେୟାର ଯେଉଁ ସମୟରେ ଅଭ୍ୟାସ କରୁଥିଲେ। ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଗୋଟିଏ ବଡ଼ ପଦକ୍ଷେପ ନେଇପାରେ, କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ଅନେକ ଗୁଡ଼ିଏ ନିୟମକୁ ୟା ଭିତରେ ଭାଙ୍ଗିଛି। ଗୋଟିଏ ହେଉଛି ବଡ଼ ବିବାଦ ସାମ୍ନାକୁ ଆସୁଛି, ଯେତେବେଳେ ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରାଫ୍ଟ ପାକିସ୍ତାନ କ୍ରିକେଟର କ୍ୟାପ୍ଟେନ୍, କୋଚ୍ ଏବଂ ଟିମ୍ର ମ୍ୟାନେଜର ଯେଉଁ ସମୟରେ ଆଲୋଚନା କରୁଥିଲେ ୟୁଏଇର ମ୍ୟାଚ୍ ପୂର୍ବରୁ, ସେ ସମୟର ଭିଡ଼ିଓ ପାକିସ୍ତାନର ଯିଏ ମିଡିଆ ମ୍ୟାନେଜର ରହିଛନ୍ତି ଟିମ୍ର, ସିଏ ଆଣି ତାକୁ ପୋଷ୍ଟ କରିଥିଲେ ଏବଂ ଯେଉଁଥିରେ ଲେଖାଯାଇଥିଲା ଯେ ପାଇକ୍ରାଫ୍ଟ ପାକିସ୍ତାନ ଦଳ ଟିମ୍ ମ୍ୟାନେଜରଙ୍କୁ, ମ୍ୟାନେଜମେଣ୍ଟକୁ କ୍ଷମା ମାଗିଛନ୍ତି ବୋଲି। କିନ୍ତୁ ପରେ ଆଇସିସି କ୍ଲିୟର କଟ୍ କହିଲା ଯେ ଯେଉଁ ମିସ୍ କମ୍ୟୁନିକେସନ ହେଇଥିଲା ସେଥିପାଇଁ କେବଳ ଆଣ୍ଡି ପାଇକ୍ରାଫ୍ଟ ଦୁଃଖ ପ୍ରକାଶ କରିଛନ୍ତି। ଏହାର ଜବାବ ମାଗିଛି ଆଇସିସି ପିସିବିକୁ ଯେ କାହିଁକି ଏଭଳି ଗୋଟିଏ ଷ୍ଟେଟମେଣ୍ଟ ପିସିବି ଜାରି କଲା। କେବଳ ସେତିକି ନୁହଁ, ଏବେ ଯେଉଁ press conference, pre match press କନଫରେନ୍ସକୁ ବନ୍ଦ କରାଯାଇଛି ଏବଂ ଯେଉଁ ୟା ପୂର୍ବବର୍ତ୍ତୀ ମ୍ୟାଚ୍ ଯେତେବେଳେ ଖେଳିବାର ଥିଲା ପାକିସ୍ତାନର ୟୁଏଇ ସହିତ, ଖେଳିବା ପାଇଁ ବହୁତ ସମୟ ନେଇଥିଲା, ମ୍ୟାଚ୍ ବିଳମ୍ବ ହୋଇଥିଲା। ଇଏ ସବୁକିଛି ଆଇସିସିର ନିୟମ ଉଲ୍ଲଂଘନ ହୋଇଛି। କେବଳ ସେତିକି ନୁହଁ ଯେ ଯେତେବେଳେ ପାଇକ୍ରାଫ୍ଟ ଏବଂ ପାକିସ୍ତାନର କ୍ୟାପ୍ଟେନ୍, କୋଚ୍, ମ୍ୟାନେଜର କଥା ହେଉଥିଲେ, ସେ ସ୍ଥାନକୁ କ୍ୟାମେରା ନେଇ ଯିବା ମଧ୍ୟ ଆଇସିସିର ଯେଉଁ ପ୍ଲେୟାର ଅଫିସରଙ୍କୁ ନେଇ ଯେଉଁ ପ୍ରୋଟୋକଲ ରହିଛି ତାର ନିୟମର ମଧ୍ୟ ଉଲ୍ଲଂଘନ ବୋଲି ଏବେ ସାମ୍ନାକୁ ଆସୁଛି। ସେଇଥିପାଇଁ କୁହାଯାଉଛି ଯେ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଗୋଟିଏ କଡ଼ା ପଦକ୍ଷେପ ନେଇପାରେ।
ଏବଂ ସ୍ପୋର୍ଟସ ସାଇକୋଲୋଜିଷ୍ଟଙ୍କ କଥା ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ ପାକିସ୍ତାନ କ୍ରିକେଟ ଟିମ୍ ଯେଉଁ ଚାପରେ ଅଛି, ପ୍ରେସ୍ କନଫରେନ୍ସ କରୁନି, ମିଡିଆକୁ କୌଣସି ମନ୍ତବ୍ୟ ଦେଉନାହିଁ। ଅପରପକ୍ଷରେ ଯେ ଆସିଫ ମୁନୀର ରହିଛନ୍ତି, ସେ ମଧ୍ୟ ଘନ ଘନ ପ୍ରେସର ପକାଉଛନ୍ତି, କାରଣ ପାକିସ୍ତାନର ଯେଉଁ ନାକ କଟିଛି ଗୋଟିଏ ଅପରେସନ ସିନ୍ଦୁରରେ ଏବଂ ଇଏ ପୁଣି ଏସିଆ କପ୍ରେ ପଡ଼ିଆ ମଝିରେ, ଏବଂ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବେ ପହଲଗାଁव ଆତଙ୍କବାଦୀ ଆକ୍ରମଣର କଥା କହିଲେ, ଅପରେସନ ସିନ୍ଦୁରର କଥା କହିଲେ, ଭାରତୀୟ ଯବାନମାନଙ୍କର କଥା କହିଲେ, ଏହାପରେ ପାକିସ୍ତାନ ଏକଦମ ଚିନ୍ତାରେ ରହିଛି, କାରଣ ପାକିସ୍ତାନର ନାକ କଟିଛି, ଯେଉଁଥିପାଇଁ ପାକିସ୍ତାନର ପ୍ଲେୟାର ମାନେ ପ୍ରେସରରେ ଅଛନ୍ତି ଏବଂ ସ୍ପୋର୍ଟସ ସାଇକୋଲୋଜିଷ୍ଟଙ୍କର ସାହାଯ୍ୟ ପାକିସ୍ତାନ କ୍ରିକେଟ ଟିମକୁ ମୋଟିଭେସନାଲ ସ୍ପିକରଙ୍କର ସାହାଯ୍ୟ ନେବା ପାଇଁ ପଡ଼ିଛି। ଇଏ ଥିଲା କିଛି ବଡ଼ ଖବର। ଏବଂ ମୁଁ ଆହୁରି ଗୋଟିଏ କଥା କହି ରଖେ ଯେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ହେବ। ୟା ପୂର୍ବରୁ ମଧ୍ୟ ପାକିସ୍ତାନ ସହିତ ଇଣ୍ଡିଆ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ରେ ଏହି ଷ୍ଟାଡିୟମରେ ଖେଳିଥିଲା। ଭାରତୀୟ ଦଳର ଦମଦାର ପ୍ରଦର୍ଶନ ଥିଲା ଏବଂ ପୂର୍ବ ମ୍ୟାଚ୍ ଭଳି ଏଇ ମ୍ୟାଚ୍ ସମାନ ଢଙ୍ଗରେ ଖେଳିବ ବୋଲି ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଯୋଉଠୁ ଅନୁମାନ କରାଯାଉଛି ନୋ ହ୍ୟାଣ୍ଡସେକ୍, କେବଳ ପାକିସ୍ତାନକୁ ହରେଇବା, ଏହା ହିଁ ଭାରତୀୟ ଦଳର ଗୋଟିଏ ବଡ଼ ଲକ୍ଷ୍ୟ ହେବ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେବା ସବୁଠାରୁ ଭଲ ହେବ ବୋଲି କୁହାଯାଉଛି। ଦୁବାଇର ରେକର୍ଡ ସେଇ କଥା କହୁଛି। ସ୍ପିନ୍ ବୋଲିଂକୁ ଆଜିର ପିଚ୍ ବହୁତ ସୁହାଇବ। ଆମେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ସମାନ କଥା ଦେଖିଥିଲେ। ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବଙ୍କ ଉପରେ ବହୁତ ଆଜି ଆଶା ରହିବ। କେବଳ ସେତିକି ନୁହଁ, ଟି20 ଫର୍ମାଟ୍ କ୍ରିକେଟକୁ ଯଦି ଦେଖିବେ, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଯେଉଁ ଦଳ ଫାଷ୍ଟ ବ୍ୟାଟିଂ କରିଛି, ସେ ଦଳ 48 ଥର ମ୍ୟାଚ୍ ଜିତିଛି। ଅର୍ଥାତ୍ ଫାଷ୍ଟ ବ୍ୟାଟିଂ କରି ଜିତିଥିବା ମ୍ୟାଚ୍ ସଂଖ୍ୟା ହେଉଛି 48, କିନ୍ତୁ ସେକେଣ୍ଡ ବ୍ୟାଟିଂ କରି ଜିତିଥିବା ମ୍ୟାଚ୍ ସଂଖ୍ୟା ହେଉଛି 51। ଅର୍ଥାତ୍ ଯଦି ଆପଣ ଯେଉଁ ରେକର୍ଡ କହୁଛି, ଯେଉଁ ଦଳ ଦ୍ୱିତୀୟରେ ବ୍ୟାଟିଂ କରିଛନ୍ତି, ସେମାନଙ୍କର ଏଠି ବିଜୟର ଅନେକ ସମ୍ଭାବନା ରହୁଛି। ସେକେଣ୍ଡ ବ୍ୟାଟିଂ କରି ଟି20 ଫର୍ମାଟ୍ରେ ଏଠି 51ଟି ମ୍ୟାଚ୍ ଜିତାଯାଇଛି, ଯେତେବେଳେ ପ୍ରଥମ ବ୍ୟାଟିଂ କରି ଏଇ ଦୁବାଇର ଏଇ ଗ୍ରାଉଣ୍ଡରେ ଟି20 ଫର୍ମାଟ୍ କ୍ରିକେଟରେ ପ୍ରଥମ ବ୍ୟାଟିଂ କରି 48ଟି ମ୍ୟାଚ୍ ଜିତାଯାଇଛି। କେବଳ ସେତିକି ନୁହଁ, ଯଦି ଟସ୍ ପଡ଼ିଛି ଏବଂ ଟସ୍ ଜିତିଛନ୍ତି, ମ୍ୟାଚ୍ ବି ଜିତିଛନ୍ତି, ୟାର ଯଦି ସଂଖ୍ୟା ଆମେ କହିବା, ଏହା 57 ରହିଛି। ଟସ୍ ହାରିଛନ୍ତି କିନ୍ତୁ ମ୍ୟାଚ୍ ଜିତିଛନ୍ତି, ୟାର ସଂଖ୍ୟା 42 ରହିଛି। ଅର୍ଥାତ୍ ଟସ୍ ୱିନ୍, ମ୍ୟାଚ୍ ୱିନ୍, ଏହାର ସଂଖ୍ୟା 57। ଟସ୍ ହାରିଛନ୍ତି କିନ୍ତୁ ମ୍ୟାଚ୍ ଜିତିଛନ୍ତି, ଏ ମ୍ୟାଚ୍ର ସଂଖ୍ୟା ହେଉଛି 42। ଏଠି ହାଇଏଷ୍ଟ ସ୍କୋର ହେଉଛି 212 ରନ୍ ଦୁବାଇର ଏଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ, କ୍ରିକେଟ ଗ୍ରାଉଣ୍ଡରେ ଟି20 ଫର୍ମାଟ୍ରେ। ଏବଂ ଚେସ୍ କରି ଯେଉଁ ରନ୍, ବିଜୟ ଲକ୍ଷ୍ୟକୁ ଚେସ୍ କରି ଜିତିବାରେ ଯେଉଁ ହାଇଏଷ୍ଟ ସ୍କୋର ହେଉଛି, ତାହା 184। ଇଏ ଥିଲା ଗୋଟିଏ ପ୍ରକାର। ଏବଂ ଯଦି ଆପଣ ଟି20 ଫର୍ମାଟ୍ କ୍ରିକେଟ କଥା କହିବେ, ଭାରତ ପାକିସ୍ତାନ ଭିତରେ 14ଟି ଟି20 କ୍ରିକେଟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 11ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଯେଉଁ ସିଡ୍ୟୁଲ୍ ଗୁଡ଼ିକ ରହିଛି ବା ଯେଉଁ ପ୍ଲେୟାରଙ୍କର ନାଁ ରହିଛି, ଭାରତ ଆଜି ଯେଉଁ 11 ଜଣ ପ୍ଲେୟାରଙ୍କୁ ସାମିଲ କରିପାରେ, ତା ଭିତରେ ଅକ୍ଷର ପଟେଲ ଯେହେତୁ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ଯଦି ସେ ଆଜି ନ ଖେଳିବେ, ତାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିପାରେ। ରିଙ୍କୁ ସିଂ ବ୍ୟାଟିଂ କରିବା ସହିତ କିଛି ଓଭର ବୋଲିଂ ମଧ୍ୟ କରିପାରନ୍ତି। ପ୍ଲେଇଂ 11 ଭାରତର: ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ସଞ୍ଜୁ ସାମସନ, ଅକ୍ଷର ପଟେଲ କିମ୍ବା ରିଙ୍କୁ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। ଯେଉଁ ଦୁଇ ଜଣଙ୍କୁ ଓମାନ ବିପକ୍ଷ ମ୍ୟାଚ୍ରେ ସୁଯୋଗ ମିଳିଥିଲା, ସେ ଦୁଇ ଜଣଙ୍କୁ ଦଳରୁ ବାଦ ଦିଆଯିବ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ତାଙ୍କ ବଦଳରେ ପୁଣି ଥରେ ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା ଦଳରେ ସାମିଲ ହୋଇପାରନ୍ତି। ପୁଣି ଥରେ ଇଣ୍ଡିଆର ପ୍ଲେଇଂ 11 ମୁଁ ଆପଣଙ୍କୁ କହିଦେଉଛି: ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ସଞ୍ଜୁ ସାମସନ, ଅକ୍ଷର ପଟେଲ କିମ୍ବା ରିଙ୍କୁ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। ଆଜିର ମ୍ୟାଚ୍ ଉପରେ ପୁରା ନଜର ରହିବ, କାରଣ ପାକିସ୍ତାନ ଗତକାଲି ପ୍ରେସ୍ କନଫରେନ୍ସ କରିନଥିଲା ଏବଂ ପୂର୍ବରୁ ମଧ୍ୟ ବୟକଟ୍ର ଧମକ ଦେଇଛି, କିନ୍ତୁ ପାକିସ୍ତାନ ମ୍ୟାଚ୍ ଖେଳୁଛି ଏବଂ ପାକିସ୍ତାନ କ୍ରିକେଟ ପ୍ଲେୟାରଙ୍କ ଉପରେ ପାକିସ୍ତାନରେ ବସିଥିବା ଫିଲ୍ଡ ମାର୍ଶଲ ଆସିଫ ମୁନୀର ପାକିସ୍ତାନ କ୍ରିକେଟ ପ୍ଲେୟାରଙ୍କୁ କହୁଛି ଯେ ଆଜିର ମ୍ୟାଚ୍ ଜିତିବା ଦରକାର। ଅପରପକ୍ଷରେ ପାକିସ୍ତାନ କ୍ରିକେଟ ବୋର୍ଡ ଅନେକ ପାପ କରିସାରିଲାଣି, ଆଇସିସିର ଅନେକ ନିୟମକୁ ଉଲ୍ଲଂଘନ କରିସାରିଲାଣି। ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଆଇସିସି କଡ଼ା ପଦକ୍ଷେପ ନେଇପାରେ। ଅପରପକ୍ଷରେ ପାକିସ୍ତାନରେ ବସିଥିବା ରାଜନେତାମାନେ ପାକିସ୍ତାନର କ୍ରିକେଟ ପ୍ଲେୟାରଙ୍କ ଉପରେ ଅନେକ ପ୍ରେସର ପକାଉଛନ୍ତି ଆଜିର ମ୍ୟାଚ୍ ଜିତିବା ପାଇଁ, ଯେଉଁଥିପାଇଁ ସ୍ପୋର୍ଟସ ସାଇକୋଲୋଜିଷ୍ଟଙ୍କର ସାହାଯ୍ୟ ମଧ୍ୟ ପାକିସ୍ତାନ କ୍ରିକେଟ ପ୍ଲେୟାରଙ୍କୁ ଦରକାର ପଡ଼ିଛି। ଫିଲ୍ଡ ମାର୍ଶାଲ ଆସିଫ ମୁନୀର ସେପଟେ ଚାହିଁ ରହିଛନ୍ତି। ଆଜିର ମ୍ୟାଚ୍ ପାକିସ୍ତାନ ଅନେକ ପ୍ରେସରରେ ଖେଳିବ, ଯେତେବେଳେ କି ଇଣ୍ଡିଆ ଉପରେ କୌଣସି ଚାପ ନାହିଁ। ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସରେ ଏକଦମ ହସି କରି ଖୁଶ ମିଜାଜ ମୋଡରେ ପ୍ରେସ୍ କନଫରେନ୍ସ କରିଥିଲେ। ଭାରତୀୟ ଦଳ ଲଗାତାର ଭାବେ ମ୍ୟାଚ୍ ଜିତୁଛି, ଦମଦାର ପ୍ରଦର୍ଶନ ରହିଛି। ଦୁର୍ବଳ ପାକିସ୍ତାନର ମିଡିଲ ଅର୍ଡର କଥା କୁହନ୍ତୁ କିମ୍ବା ଓପନିଂ ବ୍ୟାଟିଂ କଥା କୁହନ୍ତୁ, ଅତ୍ୟନ୍ତ ଦୁର୍ବଳ। ତାର ପ୍ରମାଣ ଆମେ ଦେଖି ସାରିଛେ ପଛ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ରେ। ଏବଂ ଓପନର ଜିରୋରେ ଆଉଟ୍ ହେଉଛନ୍ତି, ବୋଲର ସ୍କୋର କରୁଛନ୍ତି ପାକିସ୍ତାନ ପାଇଁ। ଏଇଭଳି ସ୍ଥିତିରେ ଆଜି ପାକିସ୍ତାନ ଭାରତ ସହିତ ସୁପର ଫୋରରେ ଏସିଆ କପ୍ରେ ମ୍ୟାଚ୍ ଖେଳିବ।